ସବସ୍କ୍ରାଇବ୍ କରନ୍ତୁ ସୁଭଷ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପନିରର ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ପନିର ଲବାବଦାର। ଚାଲନ୍ତୁ ଷ୍ଟାର୍ଟ କରିବା ପନିର ଲବାବଦାରର ପ୍ରିପାରେସନ୍। ପନିର ଲବାବଦାର ବନେଇବା ପାଇଁ ଏଠି ମୁଁ ନେଇଛି 300 ଗ୍ରାମ ପନିର, ନେଇକି ତାକୁ ଏମିତି ସେପ୍ରେ କାଟି ନେଇଛି। ଏଠି ନେଇଛି ଚପ୍ କରିଥିବା ପିଆଜ ଏବଂ ଚପ୍ କରିଥିବା ଟମାଟୋ, ତେଲ, ଲୁଣ, ହଳଦୀ, ଜିରା, ବଟର, କାଜୁ ଏବଂ ମଗଜ ନେଇଛି, କଟା ହେଇଥିବା ଧନିଆ ପତ୍ର, ଚପ୍ ହେଇଥିବା ଅଦା ରସୁଣ, ଗରମ ମସଲା, କସୁରୀ ମେଥି, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କିଚେନ୍ କିଙ୍ଗ ମସଲା ଏବଂ ଗୋଟା ଗରମ ମସଲାରେ 2ଟା ଅଳେଇଚ ଏବଂ 4ଟା ଲବଙ୍ଗ। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିକି ସାଲୋ ଫ୍ରାଏ କରିନେବା। ଆପଣମାନଙ୍କୁ ଯଦି ଡାଇରେକ୍ଟ ସେମିତି ମାନେ ପନିରକୁ ଆଡ଼୍ କରିବାର ତରକାରୀରେ ଅଛି, ତେବେ ସେମିତି ମଧ୍ୟ କରିପାରିବେ। ଏଠି ମୁଁ ଟିକେ ସାଲୋ ଫ୍ରାଏ କରିକି ନେଇଛି ଏବଂ ଆପଣ ଏ ଫ୍ରାଏ କଲାବେଳେ ଯଦି ଅଳ୍ପ ଟିକେ ଲୁଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଲୁଣ ମଧ୍ୟ ଆଡ଼୍ କରିକି ଫ୍ରାଏ କରିପାରିବେ। ଏଠି ଗୋଟେ ସାଇଡ଼୍ ପନିର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ମୁଁ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ନେଇଛି ଏବଂ ତାକୁ ସେମିତି ଗୋଟେ ମିନିଟ୍ ଭାଜି ନେବି। ଆମେ ବେଶୀ ପନିରକୁ ଭାଜିବାନି, ନହେଲେ ପନିର ବହୁତ ଟାଣ ହେଇଯାଏ। ତାପରେ ଆମେ ପନିର ଭାଜି ହେଇଗଲା ପରେ ଭଲ ଭାବରେ ତାକୁ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେଉଛି ମୁଁ। ଦେଖନ୍ତୁ, ଏମିତି ହିଁ ପନିର ଭାଜି ହେବା ଦରକାର। ତାପରେ ଆମେ ସେଇ ସମାନ ତେଲରେ ଆମେ ଦେବା ଗୋଟେ ହାଫ୍ ଟେବଲ୍ ସ୍ପୁନ୍ ଜିରା ଦେବା, ଗୋଟା ଗରମ ମସଲା ଦେବା, ତାପରେ ଚପ୍ କରିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଦେଇକି ବହୁତ ଭଲ ଭାବରେ ତାକୁ ଭାଜି ନେବା। ପିଆଜକୁ ମାନେ ତା'ର ସବୁତକ ମଏଶ୍ଚର ଗଲା ଯାଏ ଆମେ ତାକୁ ଭାଜି ନେବା। ସେଥିରେ ମୁଁ ଏଇନା ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି, ଯାହାଫଳରେ ପିଆଜକୁ ବଢ଼ିଆ କଲର୍ ଗୋଟେ ଦେବ ଚିନି ଏବଂ ତା'ର ତରକାରୀର ଟେଷ୍ଟକୁ ମଧ୍ୟ ଗୋଟେ ବହୁତ ଅଲଗା ଟେଷ୍ଟ ଆସିବ ତରକାରୀର। ଦେଖନ୍ତୁ, ଚିନି ପାଇଁ ପିଆଜର କଲର୍ କେମିତି ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଗଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କାଜୁ ଏବଂ ମଗଜ। ତାକୁ ଦେଇକି ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଏମିତି ଭାଜି ନେବା। ସେଟା ଭାଜି ହେଇଗଲା ପରେ ଆମେ ତାପରେ ଆଡ଼୍ କରିବା ଚପ୍ କରିଥିବା ଟମାଟୋ। ମୁଁ ଏଠି 3ଟା ଟମାଟୋକୁ ଚପ୍ କରିକି ନେଇଛି। ଆପଣମାନେ ଚେଷ୍ଟା କରିବେ ଯେମିତି ଟମାଟୋ ଟିକେ ଲାଲ ଲାଲ ଟମାଟୋ ନେବା ପାଇଁ, ଯାହାଫଳରେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ସେଥିରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସବୁତକ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଏବଂ ସେତେ ଯାଏଁ ଆକୁ ଆମେ ଭାଜିବା ଏଇ ମସଲାକୁ, ଯେତେ ଯାଏଁ ଟମାଟୋରୁ ପାଣି ତକ ପୁରା ଶୁଖି ନ ଯାଇଛି। ଏଠି ମୋର ଟମାଟୋରୁ ପାଣି ତକ ଭଲ ଭାବରେ ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି ଏବଂ ଏ ମସଲାକୁ ଥଣ୍ଡା ହେଲା ପରେ ଆର ଗୋଟେ ପେଷ୍ଟ ବନେଇ ନେବା। ତାପରେ ଆମେ କଡ଼େଇ ଗରମ କରିକି ସେଥିରେ ଦେବା 2 ଟେବଲ୍ ସ୍ପୁନ୍ ବଟର୍। ବଟର୍କୁ ମେଲ୍ଟ ହେଲା ଯାଏ ଅପେକ୍ଷା କରିବା, ନହେଲେ ଟିକେ ସ୍ପାଚୁଲା ସାହାଯ୍ୟରେ ଆମେ ଚଲେଇ ନେବା ବଟର୍କୁ। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଚପ୍ କରିଥିବା ଅଦା ଏବଂ ରସୁଣ। ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଚପ୍ କରିଥିବା ମାନେ ଅଦା ରସୁଣ ହିଁ ଆଡ଼୍ କରିବେ। ଅଦା ରସୁଣକୁ ସେଥିରେ ମସଲାରେ ଆଡ଼୍ କରିକି ପେଷ୍ଟ ବନେଇ ଦେବେନି। ଏମିତି କଲେ ତାର ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଥରେ ନିଶ୍ଚିତ ଏମିତି ବନେଇକି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ସେଥିରେ ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏଥର ଆମେ ଆଡ଼୍ କରିବା ସେଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏବଂ ଏଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା ଯେଉଁ ପେଷ୍ଟଟା ଆମେ ବନେଇଥିଲେ। ପେଷ୍ଟ ଆଡ଼୍ କରିକି ଭଲ ଭାବରେ ଆମେ ଚଲେଇ ନେବା ଏବଂ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ଆପଣମାନେ ଦେଖିପାରୁଥିବେ କେତେ କଡ଼େଇରେ ଲାଗୁଛି ମସଲାଟା, କିନ୍ତୁ ଏମିତି ଦେଖିବେ କିଛି ସମୟ କଷିଲା ପରେ ତେଲ ବାହାରିବା ଷ୍ଟାର୍ଟ ହେବ ମସଲାରୁ, ସେତେବେଳେ ଜାଣିବେ ଯେ ମସଲାଟା ବହୁତ ଭଲ ଭାବରେ ହେଇଗଲା। ଦେଖନ୍ତୁ, ଏଠି ମସଲା ତାର କଷି ହେଉଛି ଆଉ ଏଇ ମସଲାଟା ବହୁତ ଫୁଟେ, ଉପରକୁ ଠପ୍ ଠପ୍ କରିକି ଫୁଟିବ, ତେଣୁ ବେଟର୍ ତାକୁ ଘୋଡ଼େଇକି କଷିବା। ମଝିରେ ମଝିରେ ତାକୁ ଚଲାଉଥିବେ ମସଲାକୁ, ନହେଲେ ତଳେ ଲାଗିଯିବ।
ସେଥିରେ ମୁଁ ଏଇନା ଆଡ଼୍ କରିବି କସୁରୀ ମେଥି ଏବଂ କିଚେନ୍ କିଙ୍ଗ ମସଲା। ତାପରେ ଆମେ ସବୁତକ ଜିନିଷକୁ ଆଉଥରେ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ତାକୁ କଷିବା। ମସଲା କଷି ହେଇଗଲେ ଦେଖିବେ ତା'ର କଲର୍ ବି ଚେଞ୍ଜ ହେଇଯିବ ଏବଂ ତା ଭିତରୁ ତେଲ ବି ବାହାରିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠି ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମସଲାକୁ ଆମେ ଆହୁରି କଷିବା। ଆଉ ଗୋଟେ ମିନିଟ୍ ଯାଏ ଆମେ ତାକୁ ମସଲାକୁ କଷିବା। ଦେଖିବେ କଡ଼େଇରୁ ବିଲକୁଲ ବି ମସଲା କଡ଼େଇରେ ଲାଗିବନି ସେମିତି, ମାନେ କିଛି ସମୟ କଷିଲା ପରେ। ଏଠି ଆପଣ ଦେଖିପାରୁଥିବେ, ଏଇ ଏମିତି ମସଲାଟା କଷି ହେବା ଦରକାର ଆଉ ବିଲକୁଲ ବି କଡ଼େଇରେ ଲାଗୁନି ମସଲାଟା। ମୁଁ ଆପଣଙ୍କୁ ଉପରକୁ ଟିକେ ଟିକେ ଦେଖନ୍ତୁ ମସଲାଟା ଦେଖାଉଛି। ଏମିତି ଯେତେବେଳେ ମସଲା ହେଇଯିବ, ସେତେବେଳେ ଆମେ ସେଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ପନିର। ତାର କଲର୍ ବି ଆପଣ ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ପନିର ଆଡ଼୍ କରିକି ଭଲ ଭାବରେ ସବୁତକ ଜିନିଷକୁ ଆଉଥରେ ମିକ୍ସ କରିଦେବା। କିଛି ସେକେଣ୍ଡ ଯାଏ ତାକୁ ଏମିତି ଗୋଳେଇ ଗୋଳେଇ ମିକ୍ସ କରିଦେବା। ତାପରେ ସେଥିରେ ଆମକୁ ଯେତିକି କନସିଷ୍ଟେନ୍ସି ଦରକାର ସେତିକ ପାଣି ଆଡ଼୍ କରିବା। ଏଇଟା ବହୁତ ଗୋଟେ ପାଣିଆ ହେବନି, ଟିକେ ଥିକ୍ ହେବ, ସେଥିପାଇଁ ବେଶୀ ପାଣି ଆମେ ଦେବାନି। ପାଣି ଦେଇକି ଭଲ ଭାବରେ ଆଉ ଥରେ ଭଲସେ ଗୋଳେଇ ନେବା ସବୁତକ ଜିନିଷକୁ। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଗରମ ମସଲା ଆଡ଼୍ କରିକି ଆଉ ଗୋଟେ ମିନିଟ୍ ଯାଏଁ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା ଏବଂ ଲୁଣକୁ ମୁଁ ଭଲ ଭାବରେ ମିଶାଇ ନେଉଛି ତରକାରୀ ସହିତ। ଦେଖନ୍ତୁ, ଏଠି ଦେଖନ୍ତୁ ତରକାରୀ ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସେଥିରେ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ପନିର ଲବାବଦାର। ବହୁତ ବଢ଼ିଆ ରେସିପି ପନିରର, ବହୁତ ବଢ଼ିଆ ସ୍ୱାଦ ତା'ର। ଆପଣମାନେ ଥରେ ନିଶ୍ଚିତ ଘରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ପନିର ଲବାବଦାର ରେସିପିଟି ଭଲ ଲାଗିଥିବ। ଆପଣ ଆକୁ ନିଜ ମନପସନ୍ଦର କିଛି ବି ଜିନିଷ ସହିତ ଖାଇପାରିବେ, ପୁରୀ, ପରଟା, ରୁଟି, ନାନ୍। ଆପଣଙ୍କୁ ଯଦି ଏଇ ପନିର ଲବାବଦାର ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।